ଆଜ୍ଞା, ମୋ ନାଁ ଚିନ୍ମୟୀ କର, ଭୁବନେଶ୍ୱରରେ ଆସିଛି ଆଉ ମୋ ଜବ୍ ଲୋକେସନ୍ ହେଉଛି କୋରାପୁଟ। ଆକ୍ଚୁଆଲି ଆମର ହେଉଛି ଯୋଜନା ଭିତ୍ତିକ ଯେଉଁ ନିଯୁକ୍ତି ପାଇଛୁ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଯେଉଁ ପାଇଛୁ, ଆମର ପ୍ରଥମ ଦାବି ରହୁଛି ଯେ ସରକାର ଆମକୁ ଏଇ କଣ୍ଟ୍ରାକ୍ଚୁଆଲ ବା ଯୋଜନା ଭିତ୍ତିକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରୁ। କାହିଁକି ନା ବିଗତ ବର୍ଷ 2023 ବର୍ଷରେ ଆମର ତତ୍କାଳୀନ ନବୀନ ସରକାର, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମସ୍ତ ଶିକ୍ଷା ଚାକିରି କ୍ଷେତ୍ରରୁ ଆମର କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ନିଯୁକ୍ତି ଉଠେଇଥିବା ବେଳେ କେବଳ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା ଲାଗୁ ରହିଥିଲା। ଆଉ ଏବେକାର ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ହେଉଛନ୍ତି ଶିକ୍ଷକ ଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଡବଲ ଇଞ୍ଜିନ୍ ଡବଲ ସରକାର ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରାଜ୍ୟମାନଙ୍କରେ ରହିଛି, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ରହିଛି, ସେଠି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ ଏବେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯାଇଛି, ଯାହାର ପାରିଶ୍ରମିକ ମାତ୍ର 16,000 ଟଙ୍କା ରହିଛି। ଆମେ କହି ରଖିବାକୁ ଚାହିଁବୁ, ଯେବେ ଆମର ନିଯୁକ୍ତି ଦିଆଯାଇଥିଲା ସେବେ ଏହା 11,000 ଟଙ୍କା ଥିଲା, ମାତ୍ର ଏହାକୁ ଆମକୁ ଫେବୃଆରୀ ମାସରୁ 5,000 ଟଙ୍କା ବୃଦ୍ଧି କରି ଦିଆଯାଇଛି। କିନ୍ତୁ ଏହା ଯଥେଷ୍ଟ ନୁହଁ। କାହିଁକି ଆମେ ଗୋଟିଏ ଛାତ ତଳେ କାମ କରୁଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିବା ବେଳେ କେନ୍ଦ୍ରୀୟ ହାର ନହେଲେ ମଧ୍ୟ ତାଙ୍କର ଇନକ୍ରିମେଣ୍ଟ ହେଇ ତାଙ୍କୁ ଗୋଟେ ସ୍ୱଚ୍ଛଳ ଦରମା ଦିଆଯାଉଥିବା ବେଳେ ଆମକୁ 16,000 ଟଙ୍କା ଦେବା ଆମ ପ୍ରତି ଅସମ୍ମାନ ହେଉଛି। ଆଉ ଏଥିରେ ମଧ୍ୟ କହି ରଖିବାକୁ ଚାହିଁବୁ, ଆମକୁ ବହୁତ କଷ୍ଟ ହେଉଛି ଚଳିବାରେ, କାହିଁକି ଆମ ପରିକା ପିଲା ବହୁତ ଦୂରରେ ଜବ୍ ପାଇଛନ୍ତି। ଆଉ ଆଜିକା ଡେଟ୍ରେ ଯାହା ବି ଆମର ଦର ବୃଦ୍ଧି ହେଉଛି, ସେଇ କ୍ଷେତ୍ରରେ ଆମେ ଗୋଟେ ଭଲ ଜୀବନ ବଞ୍ଚି ପାରୁନାହୁଁ। ଦାବି ଆମେ କରୁଛୁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ନିଜ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା ସମାନ କାମକୁ ସମାନ ଦରମା, ତେଣୁ ଆମେ ଡବଲ ଇଞ୍ଜିନ୍ ଡବଲ ସରକାରଙ୍କୁ ସେୟା ଅନୁରୋଧ କରିବୁ ଯେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ତା ସହିତ ଆମକୁ ରେଗୁଲାର କରାଯାଉ। ମୁଖ୍ୟ ଦାବି ରହୁଛି ରେଗୁଲାର କରାଯାଉ। ଆମର ଦୁଇଟି ଦାବି ରହୁଛି। ପ୍ରଥମ ଦାବି ହେଉଛି ନିୟମିତ କରାଯାଉ। ଆମେ ଯେବେଠୁ ନିଯୁକ୍ତି ପ୍ରାପ୍ତ ହେଲୁଣି, ଅର୍ଥାତ୍ ଅକ୍ଟୋବର ମାସ 5 ତାରିଖ 2024 ମସିହା ଠାରୁ ଆମକୁ ରେଗୁଲାର ଭାବେ ନିଯୁକ୍ତି କରାଯାଇଥିବା ଗ୍ରହଣ କରାଯାଉ, ସେଇଠୁ କାର୍ଯ୍ୟକାରୀ କରାଯାଉ ସେଇ ଦିନଠାରୁ। ଏବଂ ଆମର ଏବେ ଯେଉଁ ଶିଶୁ ବାଟିକା ବା ଯାହା କେନ୍ଦ୍ରୀୟରେ ଅଛି ବା ଶିଶୁ ବାଲ ବାଟିକା, ଆମର NEP 2020 ଅନୁସାରେ ହେଉଛି ଶିଶୁ ବାଟିକା, ତାକୁ ଯେଉଁ ଇନକ୍ଲୁଡ଼ କରାଯାଇଛି ତାହାର ବୋଝ ମଧ୍ୟ ଆମ ଉପରେ ପଡ଼ୁଛି। କାରଣ ଆମେ ଆମର ଯେଉଁ ନେଇଛୁ DElEd ବା BEd। ଆଜ୍ଞା, ଆଶା ରଖିଛୁ, କାହିଁକି ନା ଯେଉଁ ସରକାର ଅଛନ୍ତି ସେ ଶିକ୍ଷକ ପ୍ରତି ସମବେଦନା ଥିଲେ। ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ବିରୋଧୀ ଦଳ ନେତା ଥିଲେ ଏବଂ ନିଜେ କହିଛନ୍ତି ଯେ ଆମ ସରକାର ଯେତେବେଳେ ସରକାରକୁ ଆସିବ, ବିଜେଡ଼ି ଆମର ବିଜେପି ସରକାର ଆସିବ, ସେତେବେଳେ ଆମେ ଶିକ୍ଷକମାନଙ୍କୁ ସମାନ ସମ୍ମାନ ଦେବୁ। ସେ ଜଣେ ଗୁରୁଜୀ ଥିଲେ, ତେଣୁ ସେ ଆମ କଥା ନିଶ୍ଚୟ ହୃଦବୋଧ କରିବେ ଏବଂ ଆମ କଥା ରଖିବ ଦାବିଟା ପୂରଣ କରିବେ। ତା ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ଅପିଲ କରିବୁ, ଶିଶୁ ବାଟିକା ଆଡ଼୍ ହେବା ଦ୍ୱାରା ଆମ ଉପରେ କାର୍ଯ୍ୟଭାର ପଡ଼ୁଛି, ତେଣୁ ଆମକୁ କାର୍ଯ୍ୟଭାରରୁ ଟିକେ ମୁକ୍ତ କରିବା ପାଇଁ ଏବଂ ଆମକୁ ଯଥେଷ୍ଟ ସମ୍ମାନ ଦେବା ପାଇଁ ଆମକୁ ନିୟମିତ କରାଯାଉ, ତା ସହିତ ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଉ।